कितना है?
इसका प्राइस अपन यही 500 रुपये बेच रहा है।
500 रुपये।
500 रुपये।
और ये टोपी है?
टोपी का ये 100।
100।
हाँ, 100 रुपये।
और सबका इसका?
इसका 200।
डबल बेड का?
डबल बेड का है भाई।
डबल बेड का है। इसका प्राइस कितना है?
डबल बेड का भाई, अपने पास डबल बेड का 650 से लेके 1800 रुपये तक है।
हाँ, 650 से 1800 रुपये।
1800 रुपये तक है।
हाँ, ये कितना पड़ेगा? ये वाला का प्राइस
ये वाले का प्राइस है भाई, ये डबल बेड डबल लेयर का है, ये 1800 रुपये का है।
कितना?
डबल बेड डबल लेयर का।
हाँ, सिंगल बेड का?
डबल बेड का है भाई, सिंगल लेयर में है।
डबल बेड का सिंगल लेयर में।
सिंगल लेयर में 600 रुपये।
इसका प्राइस 600 रुपया।
600 रुपये।
हाँ।
ये तेल बोलने से भैया इसमें जो बाल झड़ता है, जो बाल झड़ता है, जो टूटता है, जो डेंड्रफ हो जाता है, जो रूसी हो जाती है, रूसी डेंड्रफ के वास्ते सिर्फ 3 दिन लगाओ।
हाँ,
3 दिन में जितना बाल झड़ता है उसके लिए रुका देगा, डेंड्रफ गिंड्रफ पूरा हटा देगा। उसके।
ଫାଇନାଲି ଆସିଗଲା ମୋର ଗରମା ଗରମ ଗୋଟେ ମାଲପୁଆ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ପ୍ରୀତି। ତ ଏବେ ଆସି ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଆଜି ହେଉଛି ଡେ 3, 78 ଡେଜ୍ର ଚ୍ୟାଲେଞ୍ଜର ଆଜି ହେଉଛି ଡେ 3। ଗତ 2 ଦିନ ହେବ ଆପଣମାନଙ୍କୁ ଦିନରେ ସେୟାର କରିଥିଲି ତ ବ୍ରେକଫାଷ୍ଟ ଆଉ କେମିତି ଷ୍ଟ୍ରିଟ୍ର ଫୁଡ଼୍ କେମିତି ଥିଲା ସବୁ, ବ୍ରେକଫାଷ୍ଟ ହେଉ କିମ୍ବା ଯାହା ବି ହେଉ। ତ ଆଜି ଆପଣମାନଙ୍କୁ ସେୟାର କରିବି ଇଭିନିଂରେ। ତ ଏବେ ଆସି ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ବର୍ତ୍ତମାନ ମୁଁ ଅଛି ଏବେ ଦେଖିପାରୁଥିବେ, ଏଇଟା ରହିଛି ଆମର ଭୁବନେଶ୍ୱରର ସବୁଠାରୁ ବଡ଼ ଟ୍ରାଫିକ୍ କହିଲେ ଚଳେ, ଡମଣା ଟ୍ରାଫିକ୍ ରହିଛି ଏଇଟା। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ବି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଏପଟେ ମିଳୁଛି। ତ ଚାଲନ୍ତୁ ଆଜି ଆପଣଙ୍କୁ ବହୁତ ଜାଗା ଗୋଟେ ବହୁତ ବଢ଼ିଆ ଲୋକେସନ୍ ବିଷୟରେ ସେୟାର କରିବି। ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ଜାଣିପାରିବେ ଆଉ ବହୁତ ମଜାଦାର ଭିଡ଼ିଓ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବେ କଣ୍ଟିନ୍ୟୁଅସଲି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେଠୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଡେଲି ଡେଲି ନିଶ୍ଚିନ୍ତ ଭାବେ ଭଲ ଭଲ ଲୋକେସନ୍ର ଫୁଡ଼୍ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା, let's go. ତ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଏବେ ଆସି ଲୋକେସନ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଆଉ ଭିଡ଼ିଓଟି ବହୁତ ଜବରଦସ୍ତ ଆଉ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ମଜାଦାର ବି ଅଛି, ଆପଣ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଶ୍ରୀକ୍ଷେତ୍ର ସପିଂ ବଜାର। ତ ଦେଖିପାରୁଥିବେ ଏଇଠି ସବୁ ବହୁତ ସାରା ଦୋକାନ ପଡ଼ିଛି। ଏପଟେ ରହିଛି ଶୀତର ସବୁ ବସ୍ତ୍ରାଳୟ ସବୁ ରହିଛି। ଆଉ ଏପଟେ ବି ମଧ୍ୟ ବହୁତ ସାରା ଟିଫିନ୍, ଏପଟେ ବହୁତ ସାରା ମଧ୍ୟ ଫାଷ୍ଟଫୁଡ଼୍ ହଉ କିମ୍ବା ଯାହା ବି ସବୁ ରହୁ, ସବୁ ଏପଟେ ଫୁଡ଼୍ ଦୋକାନ ବି ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ସେୟାର କରିବି। ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ ଚାଲିଛି ମନୋରଞ୍ଜନ ଖେଳ। ଆଉ ସେପଟେ ଏପଟେ ଚାଲିଛି ପଡ଼ିଛି ନନଭେଜ୍ର ସବୁ ଆଇଟମ୍, ସବୁ ନନଭେଜ୍ର ଫୁଡ଼୍ ସବୁ ଯାହା ଯାହା ସବୁ ଦରକାର ସବୁ ସେଇପଟେ ପଡ଼ିଛି। ତ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କେମିତି ରହିଛି ଭିଡ଼। ଫାଇନାଲ୍ ଦେଖିପାରୁଥିବେ ଏଇଠି ସବୁ ପଡ଼ିଛି ଆମର ଶୀତ ବସ୍ତ୍ରାଳୟ ସବୁ ପଡ଼ିଛି, ଜ୍ୟାକେଟ୍ ହଉ କିମ୍ବା ଯାହା ବି ସବୁ ଆମର ରହିଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଆଇଟମ୍ ଏଇଠି ସବୁ ପଡ଼ିଛି, ଦେଖିପାରୁଥିବେ। ଆଉ ଏଇପଟେ ସବୁ ଷ୍ଟାର୍ଟିଂ ହେଇଯାଇଛି ଦୋକାନ, ଏମିତି ପୁରା ରହିଛି।
ये दूसरा नंबर की लो ना अपनी।
କ୍ୟା ହଁ, ଦେଖିପାରୁଥିବେ ସବୁ କେମିତି ରହିଛି। ଆପଣମାନଙ୍କୁ ସେୟାର କରୁଛି। भाई आप कहाँ से आ रहे हो?
राजस्थान से भाई, राजस्थान।
राजस्थान से। या कितना महीने के हुआ?
2 महीने का।
2 महीने का।
हाँ,
ओ, इसका प्राइस कितना है?
ये डबल बेड का है भाई, डबल बेड का।
डबल बेड का है। इसका प्राइस कितना है?
इसका प्राइस अपन यही 500 रुपये बेच रहा है।
500 रुपये।
500 रुपये।
और ये टोपी है
टोपी का ये 100।
100।
हाँ, 100 रुपये।
और सबका इसका?
इसका 200 का बेच रहे हैं भाई।
हाँ, एक है छोटा आदमी का है।
हाँ, छोटा, इसमें बड़ा साइज भी है, ऐसे करके है।
हाँ, वगैरह सब है, लेकिन जैकेट का थोड़ा प्राइस कितना बता सकते हो?
हाँ, जैकेट, लेडीज जैकेट, लेडीज स्वेटर। भाई जैकेट का अपने पास है 600 रुपये से शुरू लगा के 2400 रुपये तक है।
600। कौन सा कौन सा 600 में है?
वो लगा हुआ है ना, वो 600 रुपये में आ जाएगा।
हाँ, पीछे साइड में जो लग रहा है वो 600 रुपये का।
हाँ, इधर, हाँ, 600 रुपये में।
हाँ,
सबका अलग अलग रेट है, नहीं कि अपना, हाँ, अलग अलग रेट है।
सबका अलग अलग रेट है। ତ ଫ୍ରେଣ୍ଡସ୍, ତ ଦେଖିଲେ ତ ଭାଇ ସେୟାର କଲେ, ତ ରାଜସ୍ଥାନରୁ ଆସୁଛନ୍ତି ଆଉ ତାର ପ୍ରାଇସ୍ ସବୁ କେମିତି କ'ଣ ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିବେ ଏଇ ଲୋକେସନ୍ରୁ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଲୋକେସନ୍ ବିଷୟରେ ଆଉ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନେ ଜାଣିପାରିବେ। ବହୁତ ସାରା ଆପଣ ଦେଖିପାରିବେ ଶୀତର ବସ୍ତ୍ରାଳୟ, ବହୁତ ସାରା ମଧ୍ୟ ଶୀତ ବସ୍ତ୍ରାଳୟ ସବୁ ରହିଛି। ଏଇଟା ଗୋଟେ ଦୋକାନ ନୁହଁ, ଏମିତି କରିକିନା ପୁରା ଟୋଟାଲ ଏଣ୍ଟାୟାର ପଡ଼ିଆଟା ସାରା ସବୁ ପୁରା ଫୁଲଫିଲ୍ ହେଇକିନା ରହିଛି। ବାସ୍ ଷ୍ଟାର୍ଟ ହେଲାଣି ଭାଇ। ଲାଷ୍ଟ କବ ତକ रहेंगे आप?
लास्ट जनवरी, जनवरी, हाँ जनवरी।
हाँ, जनवरी तक। हाँ, ठीक है। डबल बेड का?
डबल बेड का है भाई, डबल बेड का।
डबल बेड का इसका प्राइस कितना है?
भाई अपने पास डबल बेड का 650 से लेके 1800 रुपये तक है।
हाँ, 650 से 1800 रुपये।
1800 रुपये तक है।
हाँ, ये कितना पड़ेगा ये वाला का प्राइस
ये वाले का प्राइस है भाई, ये डबल बेड डबल लेयर का है, ये 1800 रुपये का है।
कितना?
डबल बेड डबल लेयर का 1800 रुपये का।
हाँ, तो देखिले तो सब सिंगल बेड का,
डबल बेड का है भाई, सिंगल लेयर में है,
डबल बेड का सिंगल लेयर में, इसका प्राइस 600 रुपया।
सिंगल लेयर में 600 रुपये, 600 रुपये।
हाँ हाँ, ତ ଦେଖିପାରିଲେ ତ ଡବଲ ମାନେ ରହିଛି, ଡବଲ ଲେୟାର ରହିଛି, ଆଉ ଡବଲ ବେଡ୍ ପାଇଁ ତ ସିଙ୍ଗଲ ଲେୟାର ରହିଛି, ମାନେ ଗୋଟେର ପତଳା ଅଛି ବାସ୍। ତାର ପ୍ରାଇସ୍ ରହିଛି 600 ଟଙ୍କା। ତ ବହୁତ ବଢ଼ିଆ ପ୍ରାଇସ୍ ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିକିନା ଏ ଲୋକେସନରୁ ଟ୍ରାଏ କରି ନେଇଯାଇପାରିବେ। भाई आपका नाम क्या है?
रवि।
रवि, ठीक है, thank you, मिलते। ଫାଇନାଲ୍ ଦେଖିପାରୁଥିବେ ଏଠି ଗୋଟେ ନୁହଁ ବହୁତ ସାରା ଦୋକାନ ଅଛି, ପ୍ରାୟ 15-20ଟା ଭଳିଆ ଦୋକାନ ରହିଛି। ସବୁ ଶୀତ ବସ୍ତ୍ରାଳୟ, ସବୁ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପିଲା ସମସ୍ତଙ୍କର ମଧ୍ୟ ରହିଛି। ତ ଦେଖିପାରୁଥିବେ ସବୁ ଡିଜାଇନର ମଧ୍ୟ ରହିଛି। ଦେଖନ୍ତୁ ଏଇଗୁଡ଼ା ରହିଛି ସବୁ ଛୋଟ ପିଲାଙ୍କର, କେମିତି ପୁରା ତାଙ୍କର ଯେଉଁଗୁଡ଼ା ସବୁ ଛୋଟ ପିଲା ଟୁଇଁ ଟୁଇଁ ଛୁଆ ଗୁଡ଼ାଙ୍କୁ ସବୁ ପିନ୍ଧେଇଥାନ୍ତି, ତ ସେଇମାନଙ୍କର ସବୁ ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିକି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଲୋକେସନ୍ ସହିତ ଫୁଲ୍ ଡିଟେଲ୍ସ ମାଧ୍ୟମରେ ତ ଆପଣ ଆସିକିନା ଭିଜିଟ୍ କରି ଯାଇପାରିବେ। भाई इसका प्राइस?
ये वाला ये 1350 रुपये में।
हाँ, 1350। ଦେଖିପାରୁଥିବେ ତ ଜ୍ୟାକେଟ୍ର ପ୍ରାଇସ୍ ରହିଛି 1350। और इसका ये सब सेम?
सब अलग अलग रेट है सर।
हाँ मैडम कैसे हो आप?
ठीक ठाक हूँ।
हाँ, यहाँ आपका मौसम कैसा लग रहा है?
अच्छा लग रहा है।
हाँ हाँ, उसका प्राइस सब कितना कितना है?
वो 280 का है।
और सारे के सारे?
हाँ, सारे के सारे।
हाँ, और ये वाला ये 200 का।
ये 200 का है।
हाँ हाँ, और उस साइड में?
वो 300 का है।
हाँ हाँ, ठीक है।
वो 250 का है।
ତ ଦେଖିଲେ ସବୁ ପ୍ରାଇସ୍ ସବୁ କେମିତି କ'ଣ ରହିଛି, ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିକିନା ନେଇକି ବି ଯାଇପାରିବେ। Thank you. ଏପଟେ ସବୁ ପଡ଼ିଛି ଦେଖନ୍ତୁ, ସବୁ ଚୁଡ଼ି ଆଇଟମ୍ ସବୁ ପଡ଼ିଛି। ଏପଟେ ସବୁ ଭେରାଇଟିର ସବୁ ଚୁଡ଼ି ଆଇଟମ୍ ସବୁ ପଡ଼ିଛି। ତ ଦେଖିପାରୁଥିବେ କେତେ ଡିଜାଇନ୍ ଡିଜାଇନ୍ର ସବୁ ଚୁଡ଼ି ସବୁ ରହିଛି। ଏପଟେ ଦେଖନ୍ତୁ, ଦେଖିପାରୁଥିବେ ଏ ସବୁ ଯେଉଁ ଚୁଡ଼ି ରହିଛି ଆର ସବୁ ପ୍ରାଇସ୍ ରହିଛି 100। ଦେଖନ୍ତୁ କେମିତି ଡିଜାଇନ୍ର ସବୁ ରହିଛି, କେତେ ଭେରାଇଟିର ବହୁତ ସାରା ଚୁଡ଼ି ରହିଛି। ଆର ଯାହାର ସବୁ ପ୍ରାଇସ୍ ରହିଛି ସବୁ ଯାକ ରହିଛି 100। ଫାଇନାଲି ଆପଣମାନଙ୍କୁ ସେୟାର କରିବି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଏବେ ଚାଲିଛି ସମସ୍ତଙ୍କର, ବହୁତ ଲୋକଙ୍କର ସବୁ ହେୟାର ଫଲ୍ ଚାଲିଛି। ତ ତା ପାଇଁ ତ ଦେଖିପାରୁଥିବେ ଆଦିବାସୀ। ତ ଦେଖନ୍ତୁ ତ ଭାଇ ଆସେ, ଭାଇ कैसे हो आप?
हाँ सर, ठीक है सर, thank you.
ठीक है, thank you. तो चलिए कुछ बताइए तेल के बारे में।
तेल के बारे में सर, ये तो
ତ ଦେଖିପାରୁଥିବେ ଭାଇଙ୍କର ହେୟାର ଷ୍ଟାଇଲ୍ କେମିତି ରହିଛି ଆଉ କେମିତି ରହିଛି ସବୁ। ଦେଖନ୍ତୁ ଏଇଟା ରହିଛି ଆଦିବାସୀ ହର୍ବାଲ ଅଏଲ୍ ସବୁ ରହିଛି। ଦେଖିପାରୁଥିବେ ସବୁ ପ୍ରଡ଼କ୍ଟ ସବୁ ଏଇଠି ରହିଛି। भाई थोड़ा बता दीजिए इस तेल के बारे में।
हाँ साहब, ये तेल बोलने से साहब हम तो आदिवासी लोग हैं, कर्नाटक के आदिवासी लोग हैं, कर्नाटक से आए हैं हम, तो अक्की पिक्की कॉलोनी से आए हैं।
हाँ, कर्नाटक से है। हाँ हाँ हाँ
जो ये तेल बोलने से 108 जड़ी बूटी से, 108 जड़ी बूटी से हम बनाते हैं, हम हाथों से बनाने वाला तेल है।
हाँ हाँ, 108 ପ୍ରକାର ସବୁ ମିଶେଇକିନା ଭାଇ ବନଉଛନ୍ତି ତାର ତେଲ।
100 ऐसा ऐसा बनाते हैं हम लोग।
हाँ, इसको हाँ हाँ
ये देखो, ये पका के निकालते हैं, ऐसा पका के निकालते हैं, हाथों से बनाने का तेल है। ये तेल बोलने से भैया इसमें जो बाल झड़ता है, जो बाल झड़ता है, जो टूटता है, जो डेंड्रफ हो जाता है, जो रुसी हो जाती है, रुसी डेंड्रफ के वास्ते सिर्फ 3 दिन लगाओ, 3 दिन में जितना बाल झड़ता है उसके लिए रुका देगा, डेंड्रफ गिंड्रफ पूरा हटा देगा।
हाँ
उसके बाद में हफ्ते में 3 बार करके लगाने से बाल नया बाल निकलेगा, बाल घना करेगा, ग्रोथ करेगा, बाल के झड़ने बाल को रुकावट करके बाल लंबा घना ग्रोथ से आएगा।
हाँ हाँ हाँ,
3 महीना लगाने से बाल लंबे होते हैं।
3 महीने।
3 महीना लगाना, एक बोतल 3 महीने ऐसे वाला एक बोतल लगाने से, इसका एक बोतल लगाने से बार इसका प्राइस पड़ेगा साहब 1500 रुपये आएगा इसका, ये 1500 रुपये आएगा।
हाँ हाँ हाँ, इसका प्राइस अब कितना है? एक बोतल का प्राइस 1500 रुपये का। हाँ हाँ, और ये जो छोटा वाला?
ये छोटा वाला आएगा साहब, ये 200 ml का है, ये 200 ml का एक महीना लगा सकते हैं।
हाँ, 200 ml।
एक महीने में आपको बाल फर्क मिलेगा, अब दोबारा मंगाना पड़ेगा।
हाँ
इसका कीमत है 600 रुपये होता है, 600 रुपये इसका कीमत होता है।
हाँ,
ये एक महीना लगाने का कोर्स होता है, ये 3 महीना लगाने का कोर्स होता है।
600 रुपये, ठीक है। हाँ, और ये वाला जो है और उसमें तो कोई ठिकाना।
ये वाला होते हैं साहब, ये वाला होते हैं साहब, देखो ये वाला होते हैं, ऐसे दोनों मिलाकर, ये दोनों मिला के लगाने से गंजापन हो जाता है, टक्कल आ जाते हैं, पूरा बाल झड़ के टक्कल हो जाते हैं।
हाँ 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 हाँ
उसी को क्या करना है, एक बार बाल छिला देना, पूरा साफ कर देना। साफ कर देकर उसका प्याज लेना, प्याज खाने वाला प्याज, तो प्याज को काट देने का, आधा प्याज पकड़ के थोड़ा रगड़ने का, घसने का, घस के बाद में 1-2 मिनट के बाद में ये 2 तेल है ना मिला देना, पूरा एक बोतल में मिला देना।
हाँ हाँ, खाने वाला जो प्याज है। हाँ हाँ
मिक्स करके थोड़ा तेल लेना, पूरा सरबर लगाने का, रात को लगा के सोने का, सुबह उठ के वॉश करने का।
हाँ
ऐसे कंटिन्यू एक हफ्ता भर लगाना, एक हफ्ता भर कंटिन्यू लगाने से जो अपन दाढ़ी का शेविंग बने कैसे कैसे निकलते हैं बाल, उसी निकलना शुरुआत होएगा।
हाँ हाँ
जब भी प्याज को छोड़ देना, लगाने का नहीं, खाली तेल है ना, हफ्ते में 3 बार, हफ्ते में 3 बार लगाने से महीने महीने में बाल घना घना दिखते आएगा।
ठीक है।
3 महीना लगाने से, ऐसे 2 बोतल 3 महीना लगाने से तो गंजापन दूर हो जाएगा, गंजापन नहीं रहेगा। बाल बचपन के कैसे बाल रहता है वही बाल वापस आएगा सर। ये वाला तेल होता है सर।
हाँ, ठीक है। ତ ଦେଖିଲେ ତ ଭାଇ ଆପଣ ସେୟାର କଲେ, ତ କର୍ଣ୍ଣାଟକରୁ ଆସିଛନ୍ତି। ଆଉ ଏଇଠି ସବୁ ରହିଛି ହର୍ବାଲ ନିଜ ହାତ ତିଆରି 108 ପ୍ରକାର ସବୁ ମିଶେଇକିନା କେମିତି ବନଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ ସବୁ ଭେରାଇଟି ଟାଇପ୍ର ସବୁ ତେଲ ରହିଛି ଆଉ ପ୍ରାଇସ୍ ବି ମଧ୍ୟ ରହିଛି। ତ ନିଶ୍ଚିନ୍ତ ଭାବେ ଆସିକିନା ନେଇକି ବି ଯାଇପାରିବେ। ତ ଚାଲନ୍ତୁ ଭାଇ, ଠିକ୍ है, thank you.
ठीक है, thank you sir. ना number, हमारा नंबर भी है, देख लो, नंबर भी देख लो, वो नंबर देख लो सर, वो नंबर निकालो, वो नंबर से आप कॉल करने से आपको तेल मिल जाएगा, बस ऑनलाइन में मिल जाएगा।
Thank हाँ, नंबर भी है। हाँ, तेल में ऑनलाइन में आ सकते हैं। हाँ, ठीक है। ତ ଭାଇ ଯଦି ବି ଯାହାର ଦରକାର ସେଇ ନମ୍ବରରେ କଣ୍ଟାକ୍ଟ କରିବେ, ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ହୋମ୍ ଡେଲିଭରି ତେଲ ବି ଆସିକିନା ଆପଣଙ୍କ ଘରେ ବି ପାଇପାରିବେ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନଙ୍କୁ ସେୟାର କଲି ସବୁ କ'ଣ କ'ଣ ପଡ଼ିଛି, କେମିତି କ'ଣ ସବୁ, କ'ଣ କ'ଣ ସବୁ ଏ ଲୋକେସନରେ ମିଳୁଛି, ଆପଣ କ'ଣ କ'ଣ ସବୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ସବୁ। ଏବେ ସବୁ ଅଲଗା ଜିନିଷ ଗଲା, ଏବେ ଆମେ ଦେଖିବା ମେନ୍ ଜିନିଷ ସବୁ ଖାଇବା ଜିନିଷ ସବୁ କ'ଣ କ'ଣ ପଡ଼ିଛି ଆଉ କି କି ଦୋକାନ ପଡ଼ିଛି। ତ ଏଇପଟେ ଆପଣଙ୍କୁ ଦେଖିପାରିବେ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ସବୁ ପଡ଼ିଛି ସେଇପଟେ। ଆଉ ଏଇପଟେ ଦେଖିପାରିବେ ଏଇପଟେ ସବୁ ଆଇସ୍କ୍ରିମ୍ ଆଉ ପାମ୍ପଡ଼ ଫାମ୍ପଡ଼ ସେମିତି ସବୁ ଛୋଟ ଦୋକାନ ପଡ଼ିଛି। ଆଉ ଏଇପଟେ ଦେଖିପାରୁଥିବେ ପଞ୍ଚମୁଖୀ ମଥୁରା କେକ୍। ତ ଚାଲନ୍ତୁ ତ ଟ୍ରାଏ କରିବା କାଶ୍ମୀର ଲଙ୍କା ଚପ୍ ଆଉ କେନ୍ଦ୍ରାପଡ଼ା ରସାବଳି। ତ ଚାଲନ୍ତୁ ଟିକେ ଟ୍ରାଏ କରିବା ନେବା। ତ ଦେଖିବା ସବୁ କ'ଣ କ'ଣ ରହିଛି। ମଉସା, ସବୁ କ'ଣ କ'ଣ ଅଛି? କେନ୍ଦ୍ରାପଡ଼ାର ରସାବଳି ଅଛି କି?
ନାଇଁ, ମାଲପୁଆ ଅଛି।
ଦେଖିପାରିବେ ଏଇଟା ରହିଛି ମାଲପୁଆ। ଆର ପ୍ରାଇସ୍ କେତେ ରହିଛି? 10 ଟଙ୍କା। ଆଉ ଏଇଟା କ'ଣ ରହିଛି? ଓହୋ, ଏଇଟା ବନା ହେଉଛି, ଆ ଦେହରେ ପଡ଼ିକିନା ବନା ହେଉଛି ସେଥିରେ। ତ ଦେଖିପାରୁଥିବେ ଏଇଟା ମାଲପୁଆ ମେକିଂ କେମିତି ହେଉଛି ଦେଖନ୍ତୁ ସବୁ। ଏଇଟା ଭାଇ ଆ ଦେହରେ ସବୁ କ'ଣ କ'ଣ ମିଶିଛି?
ନଡ଼ିଆ, ବାଦାମ ଆଉ କଦଳୀ, ଛେନା ଫେନା ଏଇଆ ପଡ଼ିକି ହେଉଛି ଆଉ।
ଓହୋ, ତ ଦେଖିପାରୁଥିବେ ସବୁ କେମିତି ବନା ହେଉଛି। ତ ଚାଲନ୍ତୁ ଗୋଟେ ଟ୍ରାଏ କରିବା, ଗୋଟେ ମାଲପୁଆ ଦେବେ, ଦେଖିବା କେମିତି ଲାଗୁଛି। ହଁ, ଖାଇବା ପାଇଁ ଫାଇନାଲି ଆସିଗଲା ମୋର ଗରମା ଗରମ ଗୋଟେ ମାଲପୁଆ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ତ ଫାଇନାଲି ଆସିଗଲା ମୋର ମାଲପୁଆ। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରା ଗରମା ଗରମ ଅଛି। ଏବେ ଜଷ୍ଟ ଭାଇ ଏବେ ତାକୁ ବନଉଥିଲେ, ଫାଷ୍ଟ ଏବେ ଦେଇଛନ୍ତି। ତ ଦେଖିବା ଚାଲନ୍ତୁ, କେନ୍ଦ୍ରାପଡ଼ା ପ୍ରସିଦ୍ଧ, ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଖାଇବା ସରିଯାଇଥିଲା ମାଲପୁଆ ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ କେନ୍ଦ୍ରାପଡ଼ା ପ୍ରସିଦ୍ଧ, ତ ଯାହାର ପ୍ରାଇସ୍ ରହିଥିଲା ମାତ୍ର 10 ଟଙ୍କା। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ସବୁ ଖାଇବା ଆଇଟମ୍ ପଡ଼ିଛି। ଏଇପଟେ ତ ଦେଖିପାରୁଥିବେ ଏରା ସବୁ ପଡ଼ିଛି ଆମର ସେ ଲଙ୍କା ଚପ୍, ମଥୁରା କେକ୍, ଆଉ ଏପଟେ ରହିଛି ସବୁ କଚୋଡ଼ି, ଚାଉମିନ ଆଉ କଟଲେଟ୍ ସବୁ ଏଇପଟେ ବନା ହେଉଛି। ଏପଟେ ଚାଟ୍ ବି ବନା ହେଉଛି। ଭାଇ, ଚାଟ୍ ପ୍ରାଇସ୍ କେତେ କ'ଣ ରହିଛି? 40 ଟଙ୍କା। ଆଉ ଏଇ ଯେଉଁ ଆର 50, କଚୋଡ଼ିରେ 50। ତ ଦେଖିପାରୁଥିବେ ଚାଟ୍ ରହିଛି 40 ଆଉ କଚୋଡ଼ି ରହିଛି 50 ଟଙ୍କା। ତ ଚାଲନ୍ତୁ ନିଶ୍ଚିନ୍ତ ଭାବେ ଆପଣମାନେ ଆସିକି ଲୋକେସନକୁ ଭିଜିଟ୍ କରିକିନା ଏନ୍ଜୟ ନେଇକି ଯାଇପାରିବେ। ତା ସହିତ ନହେଲେ ଫୁଲ୍ ବ୍ଲଗ୍ ଦେଖିକିନା ବି ଆପଣମାନେ ଏନ୍ଜୟ ନେଇପାରିବେ। ଟ୍ରାଏ କରିନେବା ଟିକେ ପାମ୍ପଡ଼। ପାମ୍ପଡ଼ ଗୋଟେ କେତେ ଅଛି ପ୍ରାଇସ୍? 10 ଟଙ୍କା ରହିଛି। ହଉ, ଦିଅନ୍ତୁ ଗୋଟେ ପାମ୍ପଡ଼। ଫାଇନାଲି ଆସିଗଲା ଆମର ପାମ୍ପଡ଼, ଯାହାର ପ୍ରାଇସ୍ ରହିଛି ମାତ୍ର 10 ଟଙ୍କା। ତ ଆପଣ ମେଳା ବଜାରରେ ଜାଣିଥିବେ ପାମ୍ପଡ଼ଟା ମାନେ ଗୋଟେ ଘରେ ଖାଇଲେ ବି ଗୋଟେ ମେଳା ବଜାରରେ ବୁଲି ବାଲିକି ଖାଇବା ତାର ମଜାଟା ରହିଛି ପୁରା ଅଲଗା। ତ ଚାଲନ୍ତୁ ଟ୍ରାଏ କରିନେବା। ଦେଖିପାରୁଥିବେ ସବୁ ରହିଛି ଯାହା ବି ସବୁ ଲେଡ଼ିସ୍ ମାନଙ୍କର ଆଉ ଘର ଉପକରଣୀ ଜିନିଷ ସବୁ ଏପଟେ ସବୁ ରହିଛି। ତ ଦେଖିପାନ୍ତୁ ସବୁ କେମିତି ରହିଛି, ସବୁ ଛୁରୀ ଫୁରୀ ଯାହା ବି ସବୁ ଦରକାର ଘର ଉପକରଣୀ, ଆଉ ଛୋଟ ପିଲାମାନଙ୍କର ମଧ୍ୟ ଖେଳନା ଯେଉଁ ଷ୍ଟିକର ସବୁ ଯାହା ବି ସବୁ ରହିଛି ଏଇପଟେ ତ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାବ ଆଉ ଏକ ନୂଆ ପରଫେକ୍ଟ ଲୋକେସନରେ। ଜୟ ଜଗନ୍ନାଥ।